ଫକୀରମୋହନ ଗୋଲେଇ ଠାରେ ଉନ୍ମୋଚିତ ହେଲା ଶିଳ୍ପୀ ବିଶ୍ୱନାଥ ରଣାଙ୍କ ପ୍ରଦତ୍ତ କୋଣାର୍କ ଚକ୍ର। ବାଲେଶ୍ୱରର ପ୍ରସ୍ତର ଶିଳ୍ପୀ ବିଶ୍ୱନାଥ ରଣାଙ୍କ ପ୍ରଦତ୍ତ କୋଣାର୍କ ଚକ୍ର ଫକୀରମୋହନ ଗୋଲେଇ ଠାରେ ଉନ୍ମୋଚିତ ହୋଇଯାଇଛି। ଏନେଇ ବାଲେଶ୍ୱର ପୌରପାଳିକା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏହି ପ୍ରସ୍ତର କଳାର ନିଦର୍ଶନ କୋଣାର୍କ ଚକ୍ରକୁ ଲୋକାର୍ପିତ କରିଥିଲେ। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ପୌର କାର୍ଯ୍ୟନିର୍ବାହୀ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ପୌରଯନ୍ତ୍ରୀ ସୀମାଞ୍ଚଳ ମିଶ୍ର ପ୍ରମୁଖ ଏଥିରେ ଯୋଗଦେଇ ଶିଳ୍ପୀ ଶ୍ରୀ ରଣାଙ୍କ ବଦାନ୍ୟତାକୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିଳ୍ପୀ ଶ୍ରୀ ରଣା ଉପସ୍ଥିତ ରହି ତାଙ୍କ କଳାକୁ ବାଲେଶ୍ୱର ସହରର କେନ୍ଦ୍ରସ୍ଥଳରେ ସ୍ଥାନିତ କରାଯାଇଥିବାରୁ ପୌରପାଳିକା କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଥିଲେ। Bureau report, DS channel.
ଶୁଭାରମ୍ଭ କରାଯାଇଛି, ତା କଣ କହିବେ?
ଆମର ଫକୀର ମୋହନ ଗୋଲାଇରେ କୋଣାର୍କ ହ୍ୱିଲର ଆଜି ଆମେ ଏଠି ରଖିଛୁ। ଆମର ବାଲେଶ୍ୱରରେ ବହୁତ ଭଲ ଯୋଉ ଆର୍ଟିଷ୍ଟ ଅଛନ୍ତି ବିଶ୍ୱନାଥ ରଣା, ସେ ଚାହୁଁଥିଲେ କି ଟାଉନ ପାଇଁ ସେ କିଛି ଜିନିଷ ଦେବେ। ଆଗରୁ ତାଙ୍କର ପ୍ରପୋଜାଲ ଥିଲା କି କଲେକ୍ଟରେଟରେ ରଖିବା, ବଟ୍ ତାପରେ ଆମେ ପ୍ରତିଶ୍ରୁତି ନେଲୁ କି ଟାଉନର ଗୋଟେ ମିଡଲ ଲୋକେସନରେ ହବ, ଯୋଉଠି ଆମ ବାଲେଶ୍ୱରରେ ଯୋଉ ଏତେ ବଢିଆ ଆର୍ଟିଷ୍ଟ ଅଛନ୍ତି, ତାଙ୍କର କଳାକୃତି ଲୋକମାନେ ଦେଖିବେ, ଲୋକମାନେ ତାଙ୍କ ବାବଦରେ ଜାଣିବେ। ତ ଇଏ ଯୋଉ ଅଛି, ଯେତେବେଳେ ଲୋକ ଆସିବେ ନିହାତି ଦେଖିବେ। और ଏଇଟା ବହୁତ ଭଲ କଳାକୃତି ହେଇଛି। ସେଥିପାଇଁ ପୁରା ମ୍ୟୁନିସିପାଲିଟି और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି और ତାଙ୍କୁ ଶୁଭକାମନା କି ଇଏ ଭଳିଆ ଭଲ କଳାକୃତି ସେ କରନ୍ତୁ। और ମ୍ୟୁନିସିପାଲିଟି ବି ତାକୁ ବହୁତ ଇମିଡିଏଟଲି ଗ୍ରହଣ କଲା और ଇମିଡିଏଟଲି ତାକୁ ବସାଇବା ପାଇଁ ବ୍ୟବସ୍ଥା କଲା। ତା ପାଇଁ ମ୍ୟୁନିସିପାଲିଟିକୁ ବି ଧନ୍ୟବାଦ। ଆଣ୍ଡ ଏଟା ବାଲେଶ୍ୱର ପାଇଁ ଗୋଟେ ବଢିଆ ଲୋକେସନର ମେମୋରି ରହିବ। Thank you.